Friends, welcome to Classes of Jhaskatan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଜ୍ୟାମିତିର ଯେଉଁ ତ୍ରିକୋଣମିତି ଚାପ୍ଟରଟି ଅଛି, ତା ଅନୁଶୀଳନୀ 4ରେ ଯେଉଁ କ ବିଭାଗଟି ଅଛି, ଆମେ ଏଠାରେ କମ୍ପ୍ଲିଟ୍ କରିଦେବା। ତା ପୂର୍ବରୁ, ଏ ଭିଡ଼ିଓ ପୂର୍ବରୁ ମୁଁ ଯେଉଁ ଉଦାହରଣ ଗୁଡ଼ିକ ଥିଲା ଆମର 1 ଟୁ 9 ପର୍ଯ୍ୟନ୍ତ, ସେଇଟା ମୁଁ ଆପଣମାନଙ୍କୁ କ୍ଲିୟର କରିଦେଇଛି। ଆଶା କରୁଛି ସେଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ତ ବର୍ତ୍ତମାନ ଆମେ ଦେଖିବା ଯେ ନମ୍ବର 1ଟି। ଦେଖନ୍ତୁ, ଏଠାରେ କ'ଣ ଦେଇଛି ଯେ ବନ୍ଧନୀ ମଧ୍ୟରେ ଶୂନ୍ୟସ୍ଥାନ ପୂରଣ କର କୁହାଯାଇଛି। ମୁଁ ଏଠାରେ କ୍ୱେଶ୍ଚିନ୍ ଲେଖିନି, ଡାଇରେକ୍ଟ ସରି, ଆମ ଯେଉଁ ନମ୍ବର 1 ଶୂନ୍ୟସ୍ଥାନ ପୂରଣ କର ଲେଖାଯାଇଛି, ସେଇଟା ମୁଁ ଲେଖିନାହିଁ। ତ ଡାଇରେକ୍ଟ ମୁଁ ଏଠାରେ ଲେଖିଦେଇଛି କ୍ୱେଶ୍ଚିନ୍ଟା, sin 80 degree equal to କେତେ? ତ ଅପସନ୍ ଗୁଡ଼ିକ ମଧ୍ୟ ଦେଇଛି, ଆପଣମାନେ ବହିରେ ଦେଖିକରି ଆପଣମାନେ ଚେକ୍ କରିପାରିବେ। ଆନ୍ସରଟି କରେକ୍ଟ ବାହାରିବ। ଦେଖନ୍ତୁ, ସାଇନ୍ 80 ଡିଗ୍ରୀ, ଏଠାରେ ଦେଖନ୍ତୁ, ସାଇନ୍ 80 ଡିଗ୍ରୀ କେତେ ହେବ ଏଠାରେ? ତାହେଲେ ଦେଖନ୍ତୁ ଯେ ସାଇନ୍ 80 କେତେ ହୋଇଥାଏ? ସାଇନ୍ 90 ଡିଗ୍ରୀ ମାଇନସ୍ 10। ତାହେଲେ କ'ଣ ହୋଇଥାଏ? Sin 90 degree minus 10 equal to କ'ଣ? IT ହୋଇଥାଏ। କାହିଁକି? IT କ'ଣ 90ରୁ କମ୍ ହେଲେ, 90ରୁ ଯଦି ଆମେ 10 କାଟିଦେବା, 80 ହେବ। ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହୁଏ? ମାଇନସ୍ 10 କ'ଣ ହେବ? କସ୍ 10 ହେଇଯିବ ଏଠାରେ। ତ ଆମେ ଆନ୍ସର କେତେ ପାଇଲେ ଏଠାରେ? କସ୍ 10 ପାଇଲେ। ଦେଖନ୍ତୁ, ଏଠାରେ ଯେ ଆମେ ଏଇଠି କମ୍ପ୍ଲିଟ୍ କରିଦେବା। ବି କ'ଣ? କସ୍ 65 ଦେଇଛି, କସ୍ 65, କସ୍ 65 ଦେଇଛି। ତାହେଲେ ଦେଖନ୍ତୁ, କସ୍ 65 କେତେ? ତ କସ୍ 90ରୁ କେତେ କମିଲେ ଆମର 65 ହେବ ଏଠାରେ? ତାହେଲେ ଦେଖନ୍ତୁ, 5, 6, 7, 8, 9, ତାହେଲେ 25 ହେଉଛି। ତାହେଲେ ଦେଖନ୍ତୁ, cos 90 degree minus 25 କେତେ ହେବ? କସ୍ ସାଇନ୍ଟା କ'ଣ ହୁଏ? କସ୍ ହୋଇଥାଏ। Cos 90 degree minus theta, ମନେକର ଯୋଉ ଏଇଟା ଥିଟା, ତାହେଲେ cos 90 degree minus theta equal to sin theta। ଥିଟାର ଅର୍ଥ ହେଉଛି 25। ତାହେଲେ ସାଇନ୍ ଏଠାରେ କ'ଣ ହେବ? 25 ହେଇଯିବ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ନମ୍ବର ଆମର ସିଟି ଯେ ସାଇନ୍ 180 ଡିଗ୍ରୀ ଦେଇଛି। ତାହେଲେ ଦେଖନ୍ତୁ, ଏଠାରେ ଆମର ସାଇନ୍ 180 ଡିଗ୍ରୀର ଡାଇରେକ୍ଟ ଭ୍ୟାଲୁ ଅଛି। କ'ଣ ଅଛି? ପହଲା ରହିଥାଏ ଆମର 0 1 1 0 0 ମାଇନସ୍ 1। ତାହେଲେ ଏଇଟା ସାଇନ୍ 180 ଡିଗ୍ରୀ। ତ ସାଇନ୍ 180 ଡିଗ୍ରୀ କେତେ ହେବ ଏଠାରେ? 0 ହେଇଯିବ। କସ୍ 90, କସ୍ 90 କ'ଣ ହୁଏ ଏଠାରେ? କସ୍ 90 ଆମର ଦେଖନ୍ତୁ, ଏଇଟା ସାଇନ୍ 0, ଏଇଟା 0 ଡିଗ୍ରୀର, ଏଇଟା 90 ଡିଗ୍ରୀର, 180 ଡିଗ୍ରୀର। ତାହେଲେ 0 1 1 0 0 ମାଇନସ୍ 1। ତାହେଲେ କସ୍ 90 କେତେ ହେବ? କସ୍ ଏଠାରେ ସାଇନ୍ ହେଲା ଏବଂ ଏଠାରେ କସ୍ ହେଲା। କସ୍ 90 ଆମର 0, ଏଠାରେ ମଧ୍ୟ 0 ହେଇଯିବ। Cos 110 plus sin 120 degree, ଏଟାକୁ କିପରି ସଲ୍ଭ କରିବ? ଦେଖନ୍ତୁ ଯେ ଆମକୁ ଦେଇଛି cos 110 ପ୍ଲସ୍ ସାଇନ୍ 20 ଡିଗ୍ରୀ ଦେଇଛି। ତାହେଲେ ଦେଖନ୍ତୁ, କସ୍ କ'ଣ କରିବା ଏଠାରେ? ଦେଖନ୍ତୁ, 110 ତାର ଅର୍ଥ କ'ଣ? 90 plus 20 plus sin 20। Clear? ଦେଖନ୍ତୁ, 110କୁ ମୁଁ କ'ଣ କଲି? 90 ପ୍ଲସ୍, ସରି, ଏଠାରେ 20 ହେବ, 20 କରିଦେଲି। ତାହେଲେ କେତେ ଆସୁଛି ଆମର? 110 ଆସୁଛି, 110 ଆସୁଛି। ତାହେଲେ cos 90 degree plus theta କ'ଣ ହୁଏ? ମାଇନସ୍ ସାଇନ୍ ଥିଟା ହୋଇଥାଏ, ମାଇନସ୍ ସାଇନ୍ ଥିଟା। ତାହେଲେ ଦେଖନ୍ତୁ, ଥିଟାର ଅଛି 20 ପ୍ଲସ୍ ସାଇନ୍ 20। ତାହେଲେ ଦେଖନ୍ତୁ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ଯିବ। ତାହେଲେ ଏଠାରେ ଆମେ କ'ଣ ପାଇଲେ? 0 ପାଇଗଲେ। କ'ଣ? 0 ପାଇଗଲେ। ସେଭଳି ଦେଖନ୍ତୁ, ଆମ sin 75, sin 75 minus cos 15 ଦେଇଛି। କସ୍ 15, ଆକ୍ଚୁଆଲି ଦେଖନ୍ତୁ, 75କୁ ମୁଁ କ'ଣ କରିବି ଯେ 90 ଡିଗ୍ରୀ ମୁଁ 15 କରିଦେବି ଏଠାରେ। ସାଇନ୍ 90 ମାଇନସ୍ 15 କେତେ ହେବ ଏଠାରେ? 75 ହେଇଯିବ। ଏବଂ ଏଇଟାକୁ ମୁଁ କ'ଣ କରିବି? କସ୍ 15 କି କସ୍ 15 ହିଁ ରଖିଦେବି। ତାହେଲେ ଦେଖନ୍ତୁ, ଆମର sin 90 degree minus theta କ'ଣ ହୋଇଥାଏ? କସ୍ ଥିଟା ହୋଇଥାଏ। ତାହେଲେ ଥିଟା କେତେ ପାଇଛି ଏଠାରେ? 15 ମାଇନସ୍ କସ୍ 15। ତାହେଲେ ଦେଖନ୍ତୁ, ପ୍ଲସ୍ ମାଇନସ୍ ଏଠାରେ କ୍ୟାନସେଲ୍ ହେଇଯାଉଛି, ଆମର ଆନ୍ସରଟି 0 ବାହାରି ଯାଇଛି। ସେଭଳି ଦେଖନ୍ତୁ, sin 0 degree, sin 0 degree କେତେ ହୋଇଥାଏ? Sin 0 degree equal to 0 ହୋଇଥାଏ। କ୍ଲିୟର? ଏବଂ ଦେଖନ୍ତୁ, ଫର୍ମୁଲା ଗୁଡ଼ିକ ଅଛି। ମୁଁ ଅଲରେଡ଼ି ପାର୍ଟ 1 ଓ ପାର୍ଟ 2 ଦୁଇଟା ଭିଡ଼ିଓ କମ୍ପ୍ଲିଟ୍ କରିଦେଇଛି, ଯାହାଫଳରେ ଟେବୁଲେସନ୍ ଯେଉଁ ଡିଗ୍ରୀ ଅଛି 0ରୁ 180 ପର୍ଯ୍ୟନ୍ତ, ସେଇଟା ଗୋଟେ ପାର୍ଟ 2ରେ କରିଛି। ଏବଂ ଯାହା ଆମର ରହିଲା ସାଇନ୍ର ଯେଉଁଟା ୟୁଜ୍ ହୁଏ ଟେବୁଲରେ, ଯେଉଁ ଫର୍ମୁଲା ଗୁଡ଼ିକ, ସେଇଟା ମଧ୍ୟ ପାର୍ଟ 1ରେ ମୁଁ କ୍ଲିୟର କରିଦେଇଛି। ସେଇଭଳି ଯେଉଁ ଫର୍ମୁଲା ଅଛି ଆମ ତ୍ରିକୋଣମିତିର, ପାର୍ଟ 1, ପାର୍ଟ 2 ଦୁଇଟି ଭିଡ଼ିଓରେ ମୁଁ ଫର୍ମୁଲା ଗୁଡ଼ିକ କ୍ଲିୟର କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ପ୍ଲେଲିଷ୍ଟ ତିଆରି କରିଛି କିମ୍ବା ମୋ ଚ୍ୟାନେଲକୁ ଆପଣ ଭିଜିଟ୍ କରି ସେଗୁଡ଼ିକ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ କ'ଣ ପାଇବେ? ସାଇନ୍ 15 କସ୍ 105 ଦେଇଛି। ତାହେଲେ ଦେଖନ୍ତୁ, sin 15 plus cos 105, ଏଇଟା ଆପଣମାନେ ମଧ୍ୟ କରିପାରିବେ। କିପରି କରିବେ? ଦେଖନ୍ତୁ, ଏଇଟା ଗୋଟେ ରିଲେସନ୍ ରଖିବାକୁ ପଡ଼ିବ। ଦେଖନ୍ତୁ ଯେ 15 15, 105 କେତେ ସହିତ ଯୋଗ କଲେ 15 ହେଉଛି? 90 ସହିତ।
ତାହେଲେ ଆପଣମାନଙ୍କ ପାଇଁ ପୁରା ଇଜି ଲାଗିବ। Plus cos 90 degree plus 15, clear? ଏବଂ ସାଇନ୍ 15 ଦେଖନ୍ତୁ, cos ଆମର କ'ଣ ହୋଇଥାଏ? Cos 90 degree plus theta equal to minus sin theta ହୋଇଥାଏ। ମାଇନସ୍ ସାଇନ୍ 15 ହେବ ଏଠାରେ, ତ ପ୍ଲସ୍ ମାଇନସ୍ 0 ହେଇଯିବ ଏଠାରେ। ତ ଆମେ କେତେ ପାଇଲେ ଏଠାରେ? 0 ପାଇଗଲେ। ବର୍ତ୍ତମାନ ଦେଖିବା ଯେ I ଦେଖନ୍ତୁ, ଏଠାରେ I କ'ଣ ଦେଇଛି? I ଦେଇଛି ଆମକୁ cos 121, cos 121 plus sin 149 ଦେଇଛି। ଏଠାରେ ଦେଖନ୍ତୁ ଯେ cos, clear? ଆମକୁ ଥିଟା ସର୍ବଦା ଆମକୁ କ'ଣ କରିବାକୁ ପଡ଼ିବ ଯେ ସମାନ କରିବାକୁ ପଡ଼ିଥିବ। ଯେକୌଣସି ଆମକୁ ଯଦି ପ୍ଲସ୍ ଦେଇଥିବ, ତାହେଲେ ଦେଖନ୍ତୁ, ଏଇଟା ଦୁଇଟା ପ୍ଲସ୍ ଦେଇଛି, ଏଇଟା ଗୋଟେ କସ୍ ଦେଇଛି ଏବଂ ଏଇଟା ସାଇନ୍ ତା ଡିଗ୍ରୀ ଦେଇଛି। ତ ଏଇଟାକୁ ଯେତେବେଳେ ପ୍ଲସ୍ କରିବେ, ତାର ଥିଟା ଗୁଡ଼ିକ ସବୁବେଳେ ସର୍ବଦା ଆପଣମାନେ ଚେଷ୍ଟା କରିବେ କି ଯେ ଥିଟା କେମିତି ଆମର ସମାନ ହେଉଥିବ। ତ ଏଠାରେ ଦେଖନ୍ତୁ, 90 ଡିଗ୍ରୀ ପ୍ଲସ୍ କେତେ ଯୋଗ କଲେ ଏଠାରେ 121 ହେବ? ତାହେଲେ 31 କରିଦେଲେ ଏଠାରେ କ'ଣ ହେବ? ଆମର 121 ହେଇଯିବ। କିନ୍ତୁ ଏଠାରେ ଦେଖନ୍ତୁ, ସାଇନ୍ରେ ମୁଁ କେତେ, ଏଠାରେ ଦେଖନ୍ତୁ 31, 31 ଏଠାରେ ଯୋଗ କରିଦିଏ, 9 1 10, 4 3 7 1, ହଁ, 180ରେ ମାଇନସ୍ 31 ଯଦି ମୁଁ କରିଦେବି, ତାହେଲେ 149 ହେଇଯିବ ଏଠାରେ। ତାହେଲେ କ'ଣ ପାଇଲେ ଏଠାରେ ଦେଖନ୍ତୁ, ଥିଟା 31 31 ପାଇଗଲେ, ଏଇଟା 1 31 31। ତାହେଲେ cos 90 degree plus theta equal to minus sin theta ହୋଇଥାଏ, ମାଇନସ୍ sin theta, clear? ଏବଂ ଦେଖନ୍ତୁ, plus sin 180 degree minus theta equal to sin theta ହୋଇଥାଏ। ଫର୍ମୁଲା ଗୁଡ଼ିକ, ଫର୍ମୁଲା ହିଁ ବେସ୍ ଆପଣମାନଙ୍କର ଯେଉଁ ଅନୁଶୀଳନ ଗୁଡ଼ିକ ରହିଛି, ସେଇଟା ହିଁ କ୍ଲିୟର ହେଇପାରିବ, ଫର୍ମୁଲା ବେସ୍ ହିଁ ସବୁ କିଛି। ତାହେଲେ sin 180 degree minus theta equal to sin theta ଅର୍ଥ 31 ଦେଇଛି, ତାହେଲେ ପ୍ଲସ୍ ମାଇନସ୍ 0। ଏଠାରେ ମଧ୍ୟ ଆମେ ଆନ୍ସର କ'ଣ ପାଇଲେ? 0 ପାଇଗଲେ। ଦେଖନ୍ତୁ, ଏଠାରେ ଆମେ କ'ଣ ପାଇଲେ ଯେ tan 102 minus cot 168। ଏଇଟା ମଧ୍ୟ ସେଇ ସେମ୍ ପ୍ରୋସେସ୍ ହିଁ ସେମ୍ ହେବ ଏଠାରେ ଯେ tan 102 degree minus cot 168, 168। ତାହେଲେ ଦେଖନ୍ତୁ, 10 ରେ ଆମେ କେତେ ଯୋଗ କଲେ ଏଠାରେ 102 ହେବ? ତାହେଲେ ଆମେ 12 କଲେ। ଏବଂ ସେଇଭଳି ଦେଖନ୍ତୁ, କଟ୍ରେ ଯଦି 180ରୁ କେତେ କାଟିଦେଲେ, ଦେଖନ୍ତୁ, ଏଇଟା 180ର ପାଖାପାଖି ହୋଇଥିବ, ସେଥିଲାଗି 180ରୁ ଆମେ କମ୍ ମାଇନସ୍ କରିଦେବା, କେତେ? 12 ପାଇଗଲେ। ତାହେଲେ ଦେଖନ୍ତୁ, tan 90 degree plus theta equal to କ'ଣ ହୋଇଥାଏ? ମାଇନସ୍ କଟ୍ ଥିଟା ହୋଇଥାଏ, ମାଇନସ୍ କଟ୍ 12 ହେଇଯିବ। ଏବଂ ସେଇଭଳି ଦେଖନ୍ତୁ, ମାଇନସ୍ ମାଇନସ୍ ଏଠାରେ ଲାଗିଛି, ତ cot 180 degree minus theta equal to cot theta ହିଁ ହୋଇଥାଏ। କିନ୍ତୁ ଏଠାରେ cot 180 degree minus theta equal to cot theta ହୋଇଥାଏ, କିନ୍ତୁ ଏଠାରେ ସାଇନ୍ଟି କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ କଟ୍ ଥିଟା, ଥିଟାର ଅର୍ଥ 12। ଯେଉଁ ଆମର ପ୍ଲସ୍ ଆଉ କ'ଣ 180, 90 ଡିଗ୍ରୀ ପ୍ଲସ୍ ଥିଟା ଆଉ 180 ଡିଗ୍ରୀ ମାଇନସ୍ ଥିଟାରେ ସାଇନ୍ ଆଉ ଯେଉଁ କସେକ୍ସ ଗୁଡ଼ିକ ରହିଲା, ସେଠାରେ କ'ଣ ହୋଇଥାଏ? ସେମାନଙ୍କର ପଜିଟିଭ ରହିଥାଏ ସର୍ବଦା। ଏବଂ ସାଇନ୍ରେ କ'ଣ ହୋଇଥାଏ? କସ୍ 190 ଡିଗ୍ରୀ ପ୍ଲସ୍ ଥିଟାରେ କ'ଣ ହୋଇଥାଏ? ଯେ ଫର୍ମୁଲା ଗୁଡ଼ିକ ପାର୍ଟ 1 କହିଥିଲି, ସେଇଟା ହିଁ ରିଭିଜନ କରିଦେଉଛି। ଦେଖନ୍ତୁ, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାରେ କ'ଣ ହୋଇଥାଏ? କସ୍ ଥିଟା ହୋଇଥାଏ। କିନ୍ତୁ ଏଠାରେ ଦେଖନ୍ତୁ, ସାଇନ୍ 180 ଡିଗ୍ରୀ ପ୍ଲସ୍, ସରି, ମାଇନସ୍ ଥିଟାରେ କ'ଣ ପାଇବେ ଏଠାରେ? ଯେ ସାଇନ୍ ଥିଟା ହିଁ ପାଇବେ। ତାହେଲେ କ'ଣ ପାଇଲେ ଆମେ ଯେ ସାଇନ୍ରେ 90 ଡିଗ୍ରୀ ପ୍ଲସ୍ ଥିଟାରେ କସ୍ ହୁଏ, ସେ sine cos, tan cot, sec cosec ସେଇଭଳି। କିନ୍ତୁ ଏଠାରେ sine sine, cos cos, tan tan, cot cot ସେଇଭଳି ହୋଇଥାଏ। କ୍ଲିୟର? ଆଉ ଗୋଟେ ଦେଖନ୍ତୁ, ଏଠାରେ କେତେ କେତେ ଦେଇଛି ଆମ 90 ଡିଗ୍ରୀ ପ୍ଲସ୍ ଥିଟା ଆମ ଯେଉଁ 10 କ୍ଲାସ୍ରେ ଏବଂ 90 ଡିଗ୍ରୀ ମାଇନସ୍ ଥିଟା ଦେଇଛି, 180 ଡିଗ୍ରୀ ମାଇନସ୍ ଥିଟା ଦେଇଛି। ଯଦି ଆପଣମାନେ +2 କରିବେ ମ୍ୟାଥରେ, ତାହେଲେ 180 ଡିଗ୍ରୀ ପ୍ଲସ୍ ଥିଟା ଆଉ ମଧ୍ୟ ପଢ଼ିବେ। ତାର ଏଇଠି ଆମ 10 କ୍ଲାସ୍ ତ ଏତେ ପର୍ଯ୍ୟନ୍ତ ଦେଇଛି। ତ ଏତେ ପର୍ଯ୍ୟନ୍ତ ହେଇକରି ଆମେ ତ୍ରିକୋଣମିତି ସମାପ୍ତ କରିବା। ତାହେଲେ ଦେଖନ୍ତୁ, ମାଇନସ୍ କଟ୍ 12 ଦେଇଛି, minus minus plus cot 12 ଦେଇଛି। ଦେଖନ୍ତୁ, ଏଠାରେ ପ୍ଲସ୍ ମାଇନସ୍ 0 ହେଇଯାଉଛି। ଆମର ଆନ୍ସରଟି କ'ଣ ପାଇଲେ? 0। ତ ଏଠାରେ ଦେଖନ୍ତୁ, ଯେତେ ଗୁଡ଼ିକ ଯେଉଁ ଶୂନ୍ୟସ୍ଥାନ ଗୁଡ଼ିକ ଅଛି, ଅଧିକାଂଶ କ'ଣ ଅଛି ଆମର ଆନ୍ସରଟି ସବୁ 0 ଅଛି। ବର୍ତ୍ତମାନ ଆମେ ନମ୍ବର 2ଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ ଦେଇଛି ସାଇନ୍ 111 ଦେଇଛି। ତାହେଲେ ଦେଖନ୍ତୁ, ଏଇଟାକୁ କ'ଣ କରିବାର ଅଛି? 90 ଡିଗ୍ରୀ ପ୍ଲସ୍ ଥିଟାରେ, 90 ଡିଗ୍ରୀ ମାଇନସ୍ ଥିଟାରେ, 180 ଡିଗ୍ରୀ ମାଇନସ୍ ଥିଟାରେ ହିଁ ଏଟାକୁ କନଭର୍ଟ କରିବାର ଅଛି, ଆଉ କିଛି ନାହିଁ। ସାଇନ୍ 111, ତାହେଲେ 90 ଡିଗ୍ରୀ ପ୍ଲସ୍ କେତେରେ ଏଠାରେ ଯୋଗ କଲେ 11 ହେବ? ତାହେଲେ 21 କରିଦେଲେ ଏଠାରେ ହେବ। ତାହେଲେ sine 90 degree plus theta equal to କ'ଣ ହୋଇଥାଏ? କସ୍ ଥିଟା ହୋଇଥାଏ। ତାହେଲେ କସ୍ କେତେ ହେବ? 21 ହେବ। ତାହେଲେ ଏଠାରେ କସ୍ 21 ହେବ।
21 degree। ଏଇଭଳି ହିଁ ଆପଣମାନଙ୍କୁ କରିବାର ଅଛି, আর କୌଣସି କିଛି ନାହିଁ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ cos 122, ତାହେଲେ cos 122 ଦେଇଛି। ତାହେଲେ ଦେଖନ୍ତୁ, ଏଇଟା cos 90 degree ପାଖାପାଖି ଅଛି, ତାହେଲେ 32 ହେଇଯିବ ଏଠାରେ। 9 3 12, 2, ତାହେଲେ 32। ତାହେଲେ cos 90 degree plus theta equal to କ'ଣ ହୋଇଥାଏ? ମାଇନସ୍ ସାଇନ୍ ଥିଟା ହୋଇଥାଏ। ସାଇନ୍ 32 ହେଇଥିବ ଏଠାରେ, ତାହେଲେ ମାଇନସ୍ ସାଇନ୍ 32 ହେଇଯିବ। ସେଭଳି ଦେଖନ୍ତୁ, tan 99, tan 99 ଦେଇଛି ଏଠାରେ। ତାହେଲେ ଦେଖନ୍ତୁ, tan 90 plus 9 99 ହୋଇଥାଏ। Tan 90 degree plus theta equal to minus cot theta ହୋଇଥାଏ। Cot 99, sorry, 9 ହେବ ଏଠାରେ, minus cot 9, minus cot 9 ହେବ ଏଠାରେ। ତାହେଲେ ଦେଖନ୍ତୁ, cot 101, cot 101 ଦେଇଛି। ସେଭଳି ଦେଖନ୍ତୁ ଡିଗ୍ରୀ, ତାହେଲେ cot 90 ଡିଗ୍ରୀରେ ପ୍ଲସ୍ ଯଦି ଆମେ ଏଠାରେ 10 11 ଯଦି ଯୋଗ କରିଦେବା, ଏଠାରେ 11 ଯଦି ଯୋଗ କରିଦେବା, ତାହେଲେ କ'ଣ ହେବ? 101 ହେଇଯିବ। ତାହେଲେ cot 90 degree plus theta equal to minus tan theta ହେବ। ଥିଟାର ଅର୍ଥ 11, ମାଇନସ୍ tan 11। ତାହେଲେ ଦେଖନ୍ତୁ, sin 91 ଦେଇଛି, sin 91, ତାହେଲେ 90 ଡିଗ୍ରୀ ପ୍ଲସ୍ 1 କରିଦେଲେ ଆମର sin 91 ହେବ। Sin 90 degree plus theta equal to cos theta ହେବ, cos 1 degree। ତାହେଲେ cos କେତେ ପାଇଲେ? 1 ଡିଗ୍ରୀ ପାଇଗଲେ। Cosec 93 ଏଠାରେ ଦେଇଛି। ତାହେଲେ ଦେଖନ୍ତୁ, cosec 93 ଦେଇଛି, cosec 90 plus 3, ତାହେଲେ cosec 90 degree plus theta equal to ଆମର sec theta ହୋଇଥାଏ, sec 3 degree। ତାହେଲେ ଏଇଟା କ'ଣ ପାଇଲେ? Sec 3 degree ପାଇଗଲେ। ସେଭଳି ଦେଖନ୍ତୁ, cos 128 degree, 90 degree minus theta, ଏଇଟା ତ ପ୍ଲସ୍ ଥିଟା ହିଁ ହେବ, ପ୍ଲସ୍ ଥିଟା ହେବ। 90 ଡିଗ୍ରୀ ମାଇନସ୍ ଥିଟାରେ ତ ନୁହେଁ, 180 ଡିଗ୍ରୀ ମାଇନସ୍ ଥିଟା କଲେ ବି ହେବ, ନ କଲେ ବି ହେବ। ଡାଇରେକ୍ଟ ମୁଁ ଏଠାରେ କ'ଣ କରିଦେଉଛି? 90 ଡିଗ୍ରୀ ମାଇନସ୍ ହିଁ କରିଦେଉଛି। ତାହେଲେ ଦେଖନ୍ତୁ, cos 128, cos 128 ଦେଇଛି। ତାହେଲେ ଦେଖନ୍ତୁ ଯେ cos 128, cos କ'ଣ କରିବି? 90 ଡିଗ୍ରୀ ପ୍ଲସ୍ 38 କରିଦେଉଛି। ତାହେଲେ ଦେଖନ୍ତୁ, cos 90 degree plus theta equal to minus sin 38 ହେଇଯିବ ଏଠି, ମାଇନସ୍ sin 38 degree। ସେଭଳି ଦେଖନ୍ତୁ, cosec 131, cosec 132 ଦେଇଛି। ତାହେଲେ cosec 90 degree plus 20, 32। ତାହେଲେ cosec ର କ'ଣ ହେବ? Sec 32 ହେଇଯିବ। ଏଠାରେ କେତେ ହେବ? Sec 32 ହେଇଯିବ। ଏବଂ ଏଠାରେ ଦେଖନ୍ତୁ, cot 131 ଦେଇଛି। Cot ଆପଣମାନେ 90 ଡିଗ୍ରୀ ମାଇନସ୍ ଥିଟାରେ ନେଲେ ବି ହେଇଯିବ, କାହିଁକି କିମ୍ବା ଦେଇଛି, କିମ୍ବା ଦେଇଛି। Cot 131, ତାହେଲେ 190 degree plus 30, 41 ହେବ ଏଠାରେ। ସରି, ଏଠାରେ ଆମର କେତେ ହେବ? 42 ହେଇଯିବ। ଏଠାରେ କେତେ ହେବ? 42 ହେଇଯିବ। ବର୍ତ୍ତମାନ ଦେଖନ୍ତୁ ଯେ ଏଇଟା କ'ଣ ହେବ? 41 ହେଲା। ନେକ୍ସଟ ଦେଖନ୍ତୁ ଯେ ଆମର cot 90 degree plus theta equal to minus tan theta, ଥିଟାର ଅର୍ଥ ହେଉଛି 41। ତାହେଲେ ଦେଖନ୍ତୁ, cot 90 degree, ଏଇଟା ତ sec 42 ହେଇଗଲା, sec 42 ଏବଂ ଏଠାରେ ମାଇନସ୍ 10 କେତେ ହେଲା? 41 ହେଇଗଲା। ତାହେଲେ ଆମେ ଏଠାରେ 2ଟି କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ନମ୍ବର 3ଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର ଦିଆଯାଇଛି। ଦେଖନ୍ତୁ, ତାହେଲେ ଦେଖନ୍ତୁ, cos 85 plus cot 85 ଦେଇଛି। ତାହେଲେ ଦେଖନ୍ତୁ, ମୁଁ କ'ଣ କରିବି? ଏଠାରେ cos 85 ଯାହା ଦେଇଛି ମୁଁ ଲେଖିଦେଲି cos 90 degree minus 5 degree plus cot କେତେ ଦେଇଛି? 85, 90 degree minus 5 degree। ତାହେଲେ କ'ଣ ହେବ? ଏଠାରେ ଆମର 85 85 ହେଇଯିବ, 90 ଡିଗ୍ରୀ ମାଇନସ୍ 5 କରିଦେଲେ। ତାହେଲେ ଦେଖନ୍ତୁ, cos 90 degree minus theta equal to କ'ଣ ହୋଇଥାଏ ଯେ sin theta ହୋଇଥାଏ। ଥିଟା ଅର୍ଥ ହେଉଛି 5 plus cot 90 degree minus theta equal to tan theta ହୋଇଥାଏ। Tan ଥିଟାର ଅର୍ଥ ହେଉଛି 5। ତାହେଲେ ଆମେ ଆନ୍ସରଟି କ'ଣ ପାଇଲେ? This one. Clear? ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ କିପରି ସଲ୍ଭ କରିବା। ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, sin 75 ଦେଇଛି। ମୁଁ କ'ଣ କରିବି? Sin 75 କୁ 90 ଡିଗ୍ରୀ ମାଇନସ୍ କେତେ କରିବି ଏଠାରେ?
15 କରିଦେବି, 15 ଡିଗ୍ରୀ। କ୍ଲିୟର? ତାହେଲେ ଦେଖନ୍ତୁ 10 ଦେଇଛି ସେଠାରେ, ଦେଖନ୍ତୁ 10 ଦେଇଛି ଆମକୁ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ଏଠାରେ ମଧ୍ୟ କରିଦେବି, କାହିଁକି 75 ଦେଇଛି। ନେକ୍ସଟ ଦେଖନ୍ତୁ ଏଠାରେ sin 90 degree minus theta equal to cos 15 degree, cot theta, cos theta होते plus tan 90 degree minus theta equal to cot theta, cot theta ର ଅର୍ଥ ହେଉଛି 15। ତାହେଲେ ଦେଖନ୍ତୁ ଆମେ cos 15 plus cot 15 ପାଇଗଲେ। ବର୍ତ୍ତମାନ ଦେଖନ୍ତୁ ଏଇଟାକୁ କିପରି ସଲ୍ଭ କରିବା। Cot 65 ଦେଇଛି, କେତେ ଦେଇଛି? Cot 65। ତାହେଲେ ଦେଖନ୍ତୁ ଯେ cot 65 କୁ ମୁଁ କ'ଣ ଲେଖିବି? 90 ଡିଗ୍ରୀ ମାଇନସ୍ ଏଠାରେ 25 ହେଇଯିବ, 25 ହେଇଯିବ। ସେଇଭଳି ଦେଖନ୍ତୁ 10 ଆମର କେତେ? 90 ଡିଗ୍ରୀ ମାଇନସ୍ 45 ଯାହା ଦେଇଛି, ମୁଁ କ'ଣ କରିବି ଏଠାରେ ଯେ 1 କରିଦେବି, 4 31 ହେଇଯିବ। ଏଠାରେ କେତେ ହେବ? 31 ହେଇଯିବ। ବର୍ତ୍ତମାନ ଦେଖନ୍ତୁ cot 90 degree minus theta equal to tan theta, tan 25 ହେଇଯିବ ଏଠାରେ, tan 25 plus tan 90 degree minus theta equal to cot theta, theta ଅର୍ଥ ହେଉଛି 31। ତାହେଲେ ଆମେ ଏଇଟା ଗୋଟେ ଆନ୍ସର ପାଇଲେ ଆମର ଟ୍ରିପଲ୍ ଆଇର, ଏଇଟା ଆମର ଡବଲ I, ଏଇଟା ହେଉଛି ଆମର I ଆନ୍ସରଟି ପାଇଗଲେ। ବର୍ତ୍ତମାନ ନମ୍ବର 40 ଷ୍ଟାର୍ଟ କରିବା। ଦେଖନ୍ତୁ ଏଠାରେ ଦିଆଯାଇଛି ଯେ ସାଇନ୍ 18 ବାଇ ମାନ ନିର୍ଣ୍ଣୟ କର ଦିଆଯାଇଛି ଏଠାରେ। ତାହେଲେ ଏଟାର ଭ୍ୟାଲୁ କିପରି ବାହାର କରିବା? ଦେଖନ୍ତୁ ସାଇନ୍ 18 ଦେଇଛି, ତ ମୁଁ କ'ଣ କରିବି? ସାଇନ୍ 18କୁ ମୁଁ କ'ଣ କରିବି? ଛାଡ଼ିଦେଲି। ଆଉ ଏଟାକୁ କସ୍ କେତେ ଦେଇଛି? 72 ଦେଇଛି। ମୁଁ କ'ଣ କରିବି? କସ୍ 90 ଡିଗ୍ରୀ ମାଇନସ୍ 18 ଯଦି କରିବି କ'ଣ ହେବ? Cos 90 degree minus theta equal to sin 18 ଏବଂ sin 18 ହେଇଯିବ ଏଠାରେ, ତାହେଲେ 1 ହେଇଯିବ ଆମର ଆନ୍ସର। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ 10 26 ଦେଇଛି, ତ 10 26କୁ ମୁଁ 90 ଡିଗ୍ରୀ ମାଇନସ୍ 64 କରିଦିଏ ବାय କଟ୍ ଏଠାରେ 64 ଅଛି। ଏଟା ଦେଖନ୍ତୁ 10 90 degree minus 64 କ'ଣ ହେବ? କଟ୍ 64 ହେଇଯିବ ବାय କଟ୍ 64 ହେଇଯିବ, ତାହେଲେ 1 ହେଇଯାଉଛି। ଏଇଟା ହେଉଛି ଆମର ଆନ୍ସର। ସେଇଭଳି ଦେଖନ୍ତୁ ସାଇନ୍ 116 ଡିଗ୍ରୀ। କ୍ଲିୟର? ତାହେଲେ ଦେଖନ୍ତୁ ମୁଁ କ'ଣ କରିବି? ସାଇନ୍ 116 ଯେହେତୁ ଦେଇଛି, 90 ଡିଗ୍ରୀ ପ୍ଲସ୍ କରିବି ଏଠାରେ ଏବଂ 6 26 ବାय cos 26 ହେଇଯିବ ଏଠାରେ। ଏଇଟା କ'ଣ ହେବ? ଆମର ପ୍ଲସ୍ ହେବ, କାହିଁକି ଦେଖନ୍ତୁ 90ରୁ ଅଧିକ ଅଛି। ତାହେଲେ sin 90 degree plus theta equal to cos theta, cos 26 by cos 26 equal to 1। ଏଇଟା ହେଉଛି ଆମର ଆନ୍ସର। ସବୁଗୁଡ଼ିକ 1 1 ହିଁ ହେବ। Cosec 74 ଦେଇଛି, ତାହେଲେ ଦେଖନ୍ତୁ cosec 90 degree minus 16 by ଏଠାରେ ଦେଖନ୍ତୁ cosec 90 degree plus 16 କଲେ 106 ହେବ। ସେଭଳି ଦେଖନ୍ତୁ cosec 90 degree minus theta equal to sec theta ହେଇଯିବ, ଥିଟାର ଅର୍ଥ 16 by cosec 90 degree plus theta equal to sec theta, sec 16 equal to 1. This is your answer. ସେଭଳି ଦେଖନ୍ତୁ sin 28 ଦେଇଛି, ମୁଁ sin 28 କୁ ଛାଡ଼ିଦେଲି ଏଠାରେ by cosec cos 90 degree plus 28 କରିଦେଲି equal to sin 28 ହେଇଯିବ by cosec 90 plus 28 କ'ଣ ହେବ? Sin 28 ହେଇଯିବ equal to 1। Clear? ତ ମୁଁ ଯେତେ ଆପଣମାନଙ୍କୁ ଯାହା ଏଇ ଯେଉଁ କ ବିଭାଗର ନମ୍ବର ଗୁଡ଼ିକ ଥିଲା 1 ଟୁ 4 ପର୍ଯ୍ୟନ୍ତ କେଉଁ ହିସାବରେ ଥିଲା, ସବୁ ବେସ୍ ହେଇଥିଲା ଆମର ଫର୍ମୁଲା ଗୁଡ଼ିକ। ତ ମୁଁ ଆପଣମାନଙ୍କୁ ସେଥିପାଇଁ କହୁଛି, ଯଦି ଆପଣମାନେ ପାର୍ଟ 1 ପାର୍ଟ 2 ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ସର୍ବପ୍ରଥମେ ସେଇ ଭିଡ଼ିଓକୁ ଦେଖନ୍ତୁ, କାହିଁକି ସେଇଟା ହେଉଛି ବେସିକ୍। ସେଇଟା ଯଦି ଆପଣମାନେ କ୍ଲିୟର ହେଇଦେବେ ତ ଏଇଟା ଆପଣମାନଙ୍କ ପାଇଁ ପୁରାପୁରି ଇଜି ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥିବ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my.